ବଡ଼ ଖବର, କୁସ୍ତିରୁ ଅବସର ଘୋଷଣା କଲେ ଭିନେଶ। ଏକ୍ସରେ ଅବସର ନେଇ ଘୋଷଣା କରିଛନ୍ତି। ଅଯୋଗ୍ୟ ଘୋଷଣା ପରେ ସେ ସନ୍ନ୍ୟାସ ନେଇଥିବା କଥା ଘୋଷଣା କରିଛନ୍ତି। ଅଲିମ୍ପିକ୍ସ ଫାଇନାଲରେ ଅଯୋଗ୍ୟ ଘୋଷଣା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଭିନେଶ। ଏକଥା ବି କହିଛନ୍ତି, କୁସ୍ତି ମୋତେ ହରାଇ ଦେଲା, ମୁଁ ସବୁକିଛି ହରାଇଲି। 29 ବର୍ଷିୟା ଭିନେଶ ଫୋଗଟ ନିଜ ପ୍ରଶଂସକମାନଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। 2001ରୁ 2024 ପର୍ଯ୍ୟନ୍ତ ଲମ୍ବା ସମୟ ଧରି କୁସ୍ତିକୁ କ୍ୟାରିୟର କରିଆସିଥିଲେ ଭିନେଶ ଫୋଗଟ। ଏବଂ ଭିନେଶ ଫୋଗଟ ଯେତେବେଳେ 50 କିଲୋଗ୍ରାମ ବର୍ଗରେ ମାତ୍ର 100 ଗ୍ରାମ ପାଇଁ ଅଯୋଗ୍ୟ ଘୋଷିତ ହୋଇଥିଲେ, ତାଙ୍କ ଓଜନ ବଢ଼ିଯାଇଥିଲା ମାତ୍ର 100 ଗ୍ରାମ। ଏବଂ ତା ପରବର୍ତ୍ତୀ ସମୟରେ ସେ ଚେଷ୍ଟା କରିଥିଲେ, ଅପିଲ ମଧ୍ୟ କରିଥିଲେ, ଅନୁରୋଧ ମଧ୍ୟ କରିଥିଲେ କି ତାଙ୍କୁ ଆଉ ଗୋଟେ ଚାନ୍ସ ଦିଆଯାଉ। ସେ ଆଉ ଗୋଟିଏ ଚାନ୍ସ ତାଙ୍କୁ ମିଳିନଥିଲା ଏବଂ ପ୍ରତ୍ୟାହାର କରିନେଇଥିଲେ ତାଙ୍କର ସେଇ ଯେଉଁ ବୟାନକୁ। ତା ପରବର୍ତ୍ତୀ ସମୟରେ ଭିନେଶ ଫୋଗଟ ଅଯୋଗ୍ୟ ଘୋଷଣା ହୋଇଥିବା କଥା ସାମ୍ନାକୁ ଆସିଲା, ଯାହାକି କୋଟି କୋଟି ଭାରତୀୟଙ୍କ ହୃଦୟକୁ ଭାଙ୍ଗିଦେଲା। ଏବଂ ତାଙ୍କ ଯେଉଁ ବିଶ୍ୱାସ ଥିଲା ଭିନେଶ ଫୋଗଟଙ୍କର ସ୍ୱର୍ଣ୍ଣ ପଦକ ହାସଲ କରିବା ଉପରେ, କାହିଁକିନା ଲଗାତାର ଭାବେ ଭିନେଶ ଫୋଗଟ এই ପ୍ୟାରିସ୍ ଅଲିମ୍ପିକ୍ସରେ ତିନିଟି ଦମଦାର ପ୍ରଦର୍ଶନ କରିଛନ୍ତି, ତିନିଥର ଜିତାପଟ ହାସଲ କରିଛନ୍ତି। କିନ୍ତୁ ଯେତେବେଳେ ଫାଇନାଲ କଥା ସାମ୍ନାକୁ ଆସିଲା, ଯେତେବେଳେ ପୁରାପୁରି ସେ ନିଜ ମାନସିକ ସ୍ତରରେ ପ୍ରସ୍ତୁତି କରିଥିଲେ ଏବଂ ଶାରୀରିକ ସ୍ତରରେ ମଧ୍ୟ, କିନ୍ତୁ ସେହି ସମୟରେ ସାଥ ଦେଇନଥିଲା ତାଙ୍କ ଭାଗ୍ୟ। ମାତ୍ର 100 ଗ୍ରାମ ପାଇଁ ଭିନେଶ ଫୋଗଟ ଅଯୋଗ୍ୟ ଘୋଷିତ ହୋଇଥିଲେ ଏବଂ ଭିନେଶ ଫୋଗଟ ତାପରେ ଭାଙ୍ଗି ଯାଇଥିଲେ। ତାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଶାରୀରିକ ଅବସ୍ଥା ମଧ୍ୟ ଟିକେ ଖରାପ ହୋଇଯାଇଥିଲା। ତାପରେ ହସ୍ପିଟାଲରେ ଯେତେବେଳେ ଭର୍ତ୍ତି କରାଗଲା, ତା ପରବର୍ତ୍ତୀ ସ୍ଥିତିରେ ଯାହା ବଡ଼ ଖବର ଆସିଛି ଭିନେଶ ଫୋଗଟକୁ ନେଇ, ସେ କୁସ୍ତିରୁ ଅବସର ଘୋଷଣା କରିସାରିଛନ୍ତି। ଏକ୍ସରେ ଏନେଇ ଘୋଷଣା କରିଛନ୍ତି। ଅଯୋଗ୍ୟ ଘୋଷଣା ହେବା ପରେ ସେ କୁସ୍ତିରୁ ସନ୍ନ୍ୟାସ ନେଇଛନ୍ତି। ଅଲିମ୍ପିକ୍ସ ଫାଇନାଲରେ ଅଯୋଗ୍ୟ ଘୋଷଣା ହେବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ଭିନେଶ ଫୋଗଟ। ଲଗାତାର 2001ରୁ 2024 ପର୍ଯ୍ୟନ୍ତ ଲମ୍ବା ସମୟ ଧରି କୁସ୍ତିକୁ କ୍ୟାରିୟର କରିଆସିଥିଲେ ଭିନେଶ ଫୋଗଟ। ତା ଭିତରେ ବହୁତ ଥର ସେ ଜିତାପଟ ହାସଲ କରିଛନ୍ତି, ବହୁତ ଗୁଡ଼ିଏ ପଦକର ମଧ୍ୟ ଅଧିକାରୀ ହୋଇଛନ୍ତି। ଏବଂ ଏଥର ମଧ୍ୟ ପ୍ରଥମ ତିନିଟି ରାଉଣ୍ଡରେ ଯେମିତି ଭାବରେ ତାଙ୍କର ଦମଦାର ପ୍ରଦର୍ଶନ ଥିଲା, ନିଜ ପ୍ରତିପକ୍ଷଙ୍କୁ ସେ ମାତ୍ ଦେଇଥିଲେ ଏବଂ ଟପ୍ ସିଡ୍କୁ ମାତ୍ ଦେଲା ପରେ ସ୍ୱର୍ଣ୍ଣ ଆଶା ତାଙ୍କର ଉଜ୍ଜୀବିତ ହୋଇଥିଲା। କିନ୍ତୁ ମାତ୍ର 100 ଗ୍ରାମ, 100 ଗ୍ରାମ ହିଁ ତାଙ୍କୁ ପରାଜୟର ପଥ ଦେଖାଇଲା। ଯେତେବେଳେ ସେ ଅଯୋଗ୍ୟ ଘୋଷଣା ହୋଇଗଲେ, ତା ପରବର୍ତ୍ତୀ ସମୟରେ ସେ ମାନସିକ ସ୍ତରରେ ମଧ୍ୟ ଭାଙ୍ଗି ପଡ଼ିଲେ ଏବଂ ଅନ୍ୟପକ୍ଷରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା, ଯାହାଫଳରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା। ପ୍ରତିକ୍ରିୟା ବହୁ ସାମ୍ନାକୁ ଆସିଲା। ପିଟି ଉଷା ମଧ୍ୟ ଗତକାଲି ସାକ୍ଷାତ କରିଥିଲେ ଭିନେଶ ଫୋଗଟକୁ ହସ୍ପିଟାଲରେ। ସେ ମଧ୍ୟ ମତ ରଖିଥିଲେ କି ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। କିନ୍ତୁ ଅନ୍ୟପକ୍ଷରେ ଭିନେଶ ଫୋଗଟ ଯେଉଁ ମତ ବର୍ତ୍ତମାନ ରଖିଛନ୍ତି ଏକ୍ସରେ ଯେ ସେ କୁସ୍ତିରୁ ସନ୍ନ୍ୟାସ ନେଉଛନ୍ତି। ଅଲିମ୍ପିକ୍ସରେ ଯେମିତି ଭାବରେ ଅଯୋଗ୍ୟ ତାଙ୍କୁ ଘୋଷଣା କରାଗଲା କିମ୍ବା ସେ ଅଯୋଗ୍ୟ ଘୋଷିତ ହେଲେ, ତା ପରବର୍ତ୍ତୀ ସମୟରେ ସେ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ସେ କୁସ୍ତିରୁ ସନ୍ନ୍ୟାସ ନେଇଛନ୍ତି ଏବଂ ଏକଥା ବି ଲେଖିଛନ୍ତି 29 ବର୍ଷୀୟ ଭିନେଶ ଫୋଗଟ ଯେ କୁସ୍ତି ମୋତେ ହରାଇ ଦେଲା, ମୁଁ ସବୁ କିଛି ହାରିଗଲି। ଯେମିତି ଭାବରେ ଭିନେଶ ଅଯୋଗ୍ୟ ଘୋଷଣା ହୋଇଛନ୍ତି, ଅଯୋଗ୍ୟ ଘୋଷଣା ପରେ କ୍ୟାସ୍ରେ ଭିନେଶ ଅପିଲ କରିଛନ୍ତି। ଭିନେଶ ଅପିଲ ଗ୍ରହଣ କରିଛି କାସ୍। କାସ୍ ହେଉଛି ସ୍ପୋର୍ଟସ ଆଣ୍ଡ ଆର୍ବିଟ୍ରେସନ ଅଦାଲତ। କାସ୍ରେ ରୌପ୍ୟ ପଦକ ଦାବି କରିଛି ଭାରତୀୟ କୁସ୍ତି ମହାସଂଘ। ରୌପ୍ୟ ପଦକ ନେଇ ଆଜି କାସ୍ରେ ଶୁଣାଣି ଅଛି। ଯେମିତି ଭାବରେ ପ୍ରଥମରୁ ତିନିଟି ଯାକ ରାଉଣ୍ଡରେ କ୍ଲିୟର କରିଛନ୍ତି ଭିନେଶ ଫୋଗଟ ଏବଂ ପୁରାପୁରି ପ୍ରିପେୟାର କରିଥିଲେ ନିଜକୁ ମେଣ୍ଟାଲି ଏବଂ ଫିଜିକାଲି ମଧ୍ୟ, କିପରି ସ୍ୱର୍ଣ୍ଣ ପଦକ ଏଥର ଅକ୍ତିଆର କରିବେ। ଭିନେଶ ଫୋଗଟକୁ ଯଥେଷ୍ଟ ଆଶା ଥିଲା ଭାରତୀୟ କୁସ୍ତି ମହାସଂଘର, ଅନ୍ୟପକ୍ଷରେ ପ୍ରତ୍ୟେକ ଭାରତୀୟମାନଙ୍କର ଆଶା ଥିଲା। ନିଜେ ଭିନେଶ ଫୋଗଟ ମଧ୍ୟ ସେଥିପାଇଁ ପୁରାପୁରି ଚେଷ୍ଟା କରିଥିଲେ, କିନ୍ତୁ ମାତ୍ର 100 ଗ୍ରାମ ହିଁ ତାଙ୍କୁ ପରାଜୟର ମୁହଁ ଦେଖାଇଲା। ଅଯୋଗ୍ୟ ଘୋଷଣା କଲା କୁସ୍ତି ମହାସଂଘ। ଏବଂ ଅନ୍ୟପକ୍ଷରେ ଭିନେଶ ଅପିଲ କରିଛନ୍ତି କାସ୍ରେ, ସ୍ପୋର୍ଟସ ଅଫ୍ ଆର୍ବିଟ୍ରେସନ ଅଦାଲତରେ ଯେ ରୌପ୍ୟ ପଦକ ଦାବି କରିଛି ଭାରତୀୟ କୁସ୍ତି ମହାସଂଘ। ଦମଦାର ପ୍ରଦର୍ଶନ ଏବଂ ସେଇ ଦମଦାର ପ୍ରଦର୍ଶନ ବଳରେ ରୌପ୍ୟ ପଦକ ନେଇ ଆଜି କାସ୍ରେ ଶୁଣାଣି ଅଛି। ଯେମିତି ଭାବରେ ଭିନେଶ ଫୋଗଟଙ୍କର ପ୍ରଦର୍ଶନ ରହିଥିଲା ଏବଂ ନିଜର ଟପ୍ ସିଡ୍କୁ ପୂର୍ବ ପର୍ଯ୍ୟାୟରେ ମାତ୍ ଦେଇଥିଲେ, ସ୍ୱର୍ଣ୍ଣ ପଦକର ଯିଏ ଦାବିଦାର ଥିଲେ, ଯଦି ସେ ହଠାତ୍ ମାତ୍ର 100 ଗ୍ରାମ ପାଇଁ ପରାଜୟର ମୁହଁ ଦେଖୁଛନ୍ତି କିମ୍ବା ଅଯୋଗ୍ୟ ଘୋଷିତ ହେଉଛନ୍ତି, ତାହେଲେ ନିହାତି ଭାବରେ ଗୋଟେ ଦୁଃଖର ଖବର। ଏବଂ ଭିନେଶ ଫୋଗଟକୁ ନେଇ ଏ ବଡ଼ ଖବର ସାମ୍ନାକୁ ଆସିଛି। କୁସ୍ତିରୁ ସେ ଅବସର ଘୋଷଣା କରିଛନ୍ତି ଏବଂ ଅନ୍ୟପକ୍ଷରେ କୁସ୍ତିରୁ ଅବସର ଘୋଷଣା କରିବା ପରେ ସେ କ୍ୟାସ୍ରେ ମଧ୍ୟ ଏନେଇକି ଅପିଲ କରିଛନ୍ତି ଯେ ତାଙ୍କୁ ରୌପ୍ୟ ପଦକ ଦିଆଯାଉ। ଭାରତୀୟ କୁସ୍ତି ମହାସଂଘ ମଧ୍ୟ ଏନେଇକି ଅପିଲ କରିଛି। ପାଣିପାଗ ଖବରକୁ ଆସିବା। ବଙ୍ଗ।